ଯାଜପୁରରେ ପୁଣି ଆରମ୍ଭ ହେଲା ବବିଙ୍କ ଦରବାର। ଥରିଲେଣି ଯାଜପୁରର ବିଜେପି ବିଧାୟକ ଓ ନେତା। ପୁଣି ଥରେ ଯାଜପୁରରେ ବଢିଲାଣି ବବିଙ୍କ ଦବଦବା। ଦୀର୍ଘ 24 ବର୍ଷର ଶାସନ କ୍ଷମତା ବିଜେଡି ହାତରୁ ଗଲା। ବବି ମଧ୍ୟ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢ଼ି ପରାଜିତ ହୋଇଥିଲେ। ବବିଙ୍କ ମା ସନ୍ଧ୍ୟାରାଣୀ ଦାସ ମଧ୍ୟ କୋରେଇ ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ସେଥିପାଇଁ ବୋଧେ ନିର୍ବାଚନ ଫଳ ପ୍ରକାଶ ପାଇବାର କିଛି ଦିନ ଯାଏଁ ନୀରବି ଯାଇଥିବା ବବି ଏବେ ଫୁଲ ଦମରେ ଯାଜପୁରରେ ନିଜର କାମ ଆରମ୍ଭ କରିଛନ୍ତି। ପୁଣି ଥରେ ଯାଜପୁରରେ ଆରମ୍ଭ ହୋଇଛି ବବିଙ୍କ ଦବଦବା। ବବି ଏବେ ଯାଜପୁରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ଲୋକମାନଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଲୋକମାନେ ଆସି ବବିଙ୍କୁ ତାଙ୍କ ଘରେ ଭେଟୁଛନ୍ତି। ଆଗାମୀ ରାଜନୀତି ପାଇଁ ନିଜକୁ ତଥା ଦଳକୁ ସୁଦୃଢ଼ କରିବା ପାଇଁ ନିଜର ଅଣ୍ଟା ଭିଡ଼ିଛନ୍ତି ବବି ଦାସ। ଯାଜପୁର ବିଧାନସଭା ଆସନରୁ 2009, 2014, 2019ରେ କ୍ରମାଗତ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବବି। ହେଲେ 2024ରେ ସେ ଯାଜପୁର ଛାଡ଼ି ସମ୍ବଲପୁର ଆସନରୁ ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢ଼ିଥିଲେ, ହେଲେ ପରାସ୍ତ ହୋଇଥିଲେ। ବବିଙ୍କ ବାପା ଅଶୋକ ଦାସ ମଧ୍ୟ 29 ବର୍ଷରେ 7 ଥର ପାଇଁ କୋରେଇ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଥିରୁ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରୁଥିବେ, ବବିଙ୍କ ପରିବାରର ଯାଜପୁର ରାଜନୀତିରେ କେତେ ଦବଦବା ରହିଆସିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଏବେ ଅଣ୍ଟା ଭିଡ଼ିଛନ୍ତି ବବି ଦାସ। ବବିଙ୍କୁ ଭେଟିବାକୁ ଲୋକଙ୍କର ଲାଗିଛି ଅସମ୍ଭାଳ ଭିଡ଼। କୁହାଯାଉଛି, ନିର୍ବାଚନରେ ପରାଜୟ ପରେ କିଛି ଦିନ ଚୁପ୍ ବସି ଏବେ ପୁଣି ସକ୍ରିୟ ହୋଇଛନ୍ତି ବବି। ସେପଟେ ବବିଙ୍କ ଆକ୍ସନକୁ ଦେଖି ଭୟଭୀତ ହେଲେଣି ଯାଜପୁରର ବିଜେପି ବିଧାୟକ ଓ ନେତା। ଯାଜପୁରରେ ବବିଙ୍କ ଲୋକପ୍ରିୟତା ବଢୁଥିବା ବେଳେ ବିଜେପି ବିଧାୟକ ଓ ନେତାମାନଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ନିର୍ବାଚନରେ ପରାଜିତ ହେବା ପରେ ମଧ୍ୟ ଯାଜପୁରରେ ଟିକେ ହେଲେ ବି କମିନି ବବି ଦାସଙ୍କ ଲୋକପ୍ରିୟତା। ଯଦି ଏହିପରି ଭାବରେ ବବିଙ୍କ ଲୋକପ୍ରିୟତା ବଢିଚାଲେ, ତାହେଲେ ଏହା ନିଶ୍ଚିତ ଭାବେ ମୋହନ ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ହାଲକା ଭାବେ କେବେ ବି ନେଇପାରିବେ ନାହିଁ ମୋହନ ସରକାର। ତେବେ ଦେଖିବାକୁ ବାକି ରହିଲା, ବବିଙ୍କୁ କାଉଣ୍ଟର କରିବାକୁ କଣ ଷ୍ଟେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।